ନମସ୍କାର। ସମ୍ମୁଖ ଭାଗରେ ବସିଥିବା ଅଗଣିତ ଦର୍ଶକ ସମାଜକୁ ଆଜିର ଅଧ୍ୟାୟକୁ ସ୍ୱାଗତ କରୁଛୁ। ଜଗତନାଥ ଜଗନ୍ନାଥ ଆଜି ଆପଣମାନଙ୍କର ସମସ୍ତଙ୍କର ମଙ୍ଗଳ କରିଥାନ୍ତୁ, ଏ ବିଶ୍ୱର କଲ୍ୟାଣ କରନ୍ତୁ ତଥା ଆଜି ଆମର ସିଦ୍ଧାର୍ଥ ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ବନ୍ଧୁମାନଙ୍କର ମଙ୍ଗଳ ବିଧାନ କରିଥାନ୍ତୁ। ଏ ଜଗତର ମଙ୍ଗଳ ପାଇଁ, ବିଶ୍ୱର କଲ୍ୟାଣ ପାଇଁ ସେହି ଜଗତନାଥ ଜଗନ୍ନାଥଙ୍କୁ ପ୍ରଥମରେ ଭକ୍ତିପୂତ ଜଣାଣ କରିବା, ତାପରେ ଆମେ ପୁରାଣ ବିଷୟବସ୍ତୁକୁ ଆଲୋଚନା କରିବାକୁ ଯିବା। ଜୟ ପତିତ ପାବନ ହେ, ପତିତ ଯାଉଛି ଭାସି, ନୀଳାଚଳନାଥ ଲୀଳା କର ପରା, ନୀଳାଚଳନାଥ ଲୀଳା କର ପରା, ଭକତ ହୃଦୟ ବସି, ପତିତ ଯାଉଛି ଭାସି। ଜୟ ପତିତ ପାବନ ହେ, ପତିତ ଯାଉଛି ଭାସି।
ଜୟ ପତିତ ପାବନ ହେ, ପତିତ ଯାଉଛି ଭାସି।
ନୀଳାଚଳନାଥ ଲୀଳା କର ପରା, ନୀଳାଚଳନାଥ ଲୀଳା କର ପରା, ଭକତ ହୃଦୟେ ବସି,
ପତିତ ଯାଉଛି ଭାସି। ଜୟ ପତିତ ପାବନ ହେ, ପତିତ ଯାଉଛି ଭାସି। ଜୟ ପତିତ ପାବନ ହେ, ପତିତ ଯାଉଛି ଭାସି।
ଦ୍ୱାଦଶ ତାଲାକୁ କଲ ମୁକୁଳା, ଚୋର ପଶିଗଲେ ହେ ନନ୍ଦ ବଳା। ଦ୍ୱାଦଶ ତାଲାକୁ କଲ ମୁକୁଳା, ଚୋର ପଶିଗଲେ ହେ ନନ୍ଦ ବଳା। ନିର୍ଧନୀର ଘର କରିଦେଲ ଚୁର, ନିର୍ଧନୀର ଘର କରିଦେଲ ଚୁର, ତୋ ପୁର ସମ୍ଭାଳ ଆସି,
ପତିତ ଯାଉଛି ଭାସି। ଜୟ ପତିତ ପାବନ ହେ, ପତିତ ଯାଉଛି ଭାସି। ଜୟ ପତିତ ପାବନ ହେ, ପତିତ ଯାଉଛି ଭାସି।
ଦ୍ୱାଦଶ ତାଲାକୁ ଏକଇ କଞ୍ଚି, ଧ୍ୟାନ ସୂତ୍ରେ ବସି ଜ୍ଞାନେ ମୋଡ଼ୁଛି। ଦ୍ୱାଦଶ ତାଲାକୁ ଏକଇ କଞ୍ଚି, ଧ୍ୟାନ ସୂତ୍ରେ ବସି ଜ୍ଞାନେ ମୋଡ଼ୁଛି। ଦେଖୁ ଦେଖୁ ତାଲା ଅସହଜ ହୋଇଲା,
ଦେଖୁ ଦେଖୁ ତାଲା ଅସହଜ ହୋଇଲା,
ଦେଖୁଅଛ ହସି ହସି,
ପତିତ ଯାଉଛି ଭାସି। ଜୟ ପତିତ ପାବନ ହେ, ପତିତ ଯାଉଛି ଭାସି। ଜୟ ପତିତ ପାବନ ହେ, ପତିତ ଯାଉଛି ଭାସି।
ଷଡ଼ଚକ୍ର ପରେ ରହିଛ ବସି, କରୁ ଛଡ଼ାଇ ନେଲା କେ ତୋ ବଂଶୀ। ଷଡ଼ ଚକ୍ର ପରେ ରହିଛ ବସି, କରୁ ଛଡ଼ାଇ ନେଲା କେ ତୋ ବଂଶୀ। ରାଧା ରାଧା ନ ଡାକେ ମୁରଲୀ,
ରାଧା ରାଧା ନ ଡାକେ ମୁରଲୀ,
ଧାରା ଧାରା ଖସୁ ବେଶୀ।
ପତିତ ଯାଉଛି ଭାସି, ଜୟ ପତିତ ପାବନ ହେ, ପତିତ ଯାଉଛି ଭାସି। ଜୟ ପତିତ ପାବନ ହେ, ପତିତ ଯାଉଛି ଭାସି।
ଭକ୍ତ ଲାଗି ଚତୁର୍ଭୁଜ ହୋଇଣ, ଯେଣେ ଚାହିଁଲେ ତେଣେ ନାରାୟଣ। ଭକ୍ତ ଲାଗି ଚତୁର୍ଭୁଜ ହୋଇଣ, ଯେଣେ ଚାହିଁଲେ
ତେଣେ ନାରାୟଣ।
କହେ ଅଭିରାମ, କହେ ଅଭିରାମ ହେ ମୋହନ ଶ୍ୟାମ, କହେ ଅଭିରାମ ହେ ମୋହନ ଶ୍ୟାମ, ତୋ ପାଦେ ଅଛି ମୁଁ ରସି।
ପତିତ ଯାଉଛି ଭାସି, ଜୟ ପତିତ ପାବନ ହେ, ପତିତ ଯାଉଛି ଭାସି, ପତିତ ପାବନ ହେ, ପତିତ ଯାଉଛି ଭାସି, ଜୟ।
ଜୟ ନୀଳାଚଳନାଥ ଲୀଳା କର ପରା, ନୀଳାଚଳନାଥ
ଲୀଳା କର ପରା,
ଭକତ ହୃଦୟେ
ବସି, ପତିତ ଯାଉଛି ଭାସି, ଜୟ ପତିତ ପାବନ ହେ, ପତିତ ଯାଉଛି ଭାସି, ପତିତ ପାବନ ହେ, ପତିତ ଯାଉଛି ଭାସି।
ଜୟ
ପତିତ ପାବନ ହେ, ପତିତ ଯାଉଛି ଭାସି, ଜୟ ପତିତ ପାବନ ହେ, ପତିତ ଯାଉଛି ଭାସି।
ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରି, ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବ। ଆଜି ସେହି ପ୍ରଭୁ ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରିଥାନ୍ତୁ। ସେହି ପରମ ବ୍ରହ୍ମ, ଶୂନ୍ୟ ବ୍ରହ୍ମ, ପରମାନନ୍ଦ ଜଗତନାଥ ଜଗନ୍ନାଥ ଆଜି ସମସ୍ତଙ୍କର ମଙ୍ଗଳ ବିଧାନ କରି ଏ ବିଶ୍ୱର କଲ୍ୟାଣ କରନ୍ତୁ। ଆନନ୍ଦ ସାଗର ସର୍ବେ ହରି। ଆଜ୍ଞା।
ରକ୍ଷକ।
ଆଜିର ବିଷୟବସ୍ତୁ ଅଛି କ'ଣ? ରାମାୟଣ ଦରବାର।
ଆଚ୍ଛା।
ପୂର୍ବ ଅଧ୍ୟାୟରେ ଆପଣଙ୍କର ପ୍ରଶ୍ନ ଥିଲା ଯେ ପୂର୍ବ ଦିଗର ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହେବ।
ହଁ।
ବିନା ଜଳରେ ପଦ୍ମଫୁଲ ଫୁଟିବ।
ଠିକ।
ପର୍ବତମାନେ ଶୂନ୍ୟ ମାର୍ଗରେ ଗତାଗତ କରିବେ।
ଆଚ୍ଛା।
ତଳରୁ ଜଳ ବହି ଶିଖରୀ ଶିଖକୁ ଯିବ।
ଯିବ।
ଅଗ୍ନି ଶୀତଳ ହେବ।
ହଁ।
ସାତ ସମୁଦ୍ରରେ ଧୂଳି ଉଡ଼ିବ।
ଆଚ୍ଛା।
ଆକାଶ ମାର୍ଗରେ ଶୃଗାଳ ରାବ ଦେବ।
ରାବ ଦେବ।
ଆପଣ ଯାହା ପ୍ରଶ୍ନ କରିଥିଲେ, 6ଟା ପ୍ରଶ୍ନର ଉତ୍ତର ଆପଣଙ୍କୁ ସୁଭଦ୍ରା ଦେଇଛନ୍ତି ବା ଆପଣ ସେ
ହଁ,
ଏ
ପ୍ରଶ୍ନ ମଧ୍ୟ ପାଇଛନ୍ତି ନା ନାହିଁ?
ଠିକ। ହଁ ହଁ,
ଏଣୁକରି ଆପଣଙ୍କର କଥା ରକ୍ଷା କରି ଆପଣ ନିଜେ କହିଥିଲେ ଯଦି ଏଗୁଡ଼ାକ ହବ ତାହେଲେ ମୁଁ ସୁଭଦ୍ରାଙ୍କୁ ଗ୍ରହଣ କରିବି, କହିଥିଲେ ନା ନା?
ଆଚ୍ଛା, କରିବି। ହଁ, କହିଥିଲି।
ବାସ୍, ଆପଣଙ୍କର କଥା ରକ୍ଷା କରି ଆପଣର ଏ ପ୍ରଶ୍ନର ଉତ୍ତର ଆପଣ ପାଇଛନ୍ତି।
ହଁ ହଁ,
କିପରି ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହେଇଥିଲେ, ସତ୍ୟଯୁଗ ଦ୍ୱାପର ଯୁଗର କଥା ନା ନାହିଁ?
ଠିକ। ହଁ ହଁ,
ବିନା ଦଳରେ ପଦ୍ମ କିପରି ଫୁଟିଛି ପର୍ବତ ଶିଖରେ, ଅଧ୍ୟାୟରେ ଆପଣ ଶୁଣିଛନ୍ତି।
ଠିକ। ହଁ,
ଆପଣଙ୍କର କଥା ରକ୍ଷା କରି ଆଜି ଆପଣ ସୁଭଦ୍ରାଙ୍କୁ ଗ୍ରହଣ କରନ୍ତୁ।
ହବ ନାହିଁ ଦୂତ, ହବ ନାହିଁ।
ହଁ,
ମୁଁ ଦୃଢ଼ ମାନ କରି ଆସିଛି, ହନୁମାନ ଭଳି ମୁଁ ବ୍ରହ୍ମଚାରୀ ହେଇଯିବି, ସ୍ତ୍ରୀ ମୁଖ ଚାହିଁବିନି।
ହଁ,
ତାହେଲେ ତମେ ହେଉଛ କ'ଣ?
ବ୍ରହ୍ମଚାରୀ।
ବ୍ରହ୍ମଚାରୀ।
ହଁ, 5 ନାହିଁ କି 6 ନାହିଁ ରେ,
4 ନା 5 ହେ?
ଇଆଡ଼ା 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 ଇଆଡ଼ା। ଆପଣ ହେଉଛନ୍ତି ବ୍ରହ୍ମଚାରୀ ବୋଲେ ବ୍ରହ୍ମଙ୍କୁ ଯିଏ ବ୍ରହ୍ମଙ୍କୁ ଆୟତ୍ତ କରିପାରେ ନା ନାହିଁ?
4 ରଖିପାରେ।
ହଁ, ତମେ ହେଲେ ରଖିଛ।
ହଁ, ସେ ଶକ୍ତି ମୋ ପାଖରେ ଅଛି। ହଁ,
ହଁ, କାହା ଭଳି କହିଲେ ବ୍ରହ୍ମଚାରୀ?
ଆଚ୍ଛା ଆଚ୍ଛା, ଆପଣ କିପରି ବ୍ରହ୍ମଚାରୀ ହେଇଛନ୍ତି? କାହାରି ଭଳି?
ହନୁମାନ ଭଳି
ଓହୋ, ତାହେଲେ ଆପଣ ହନୁମାନଙ୍କ ଭଳି ବ୍ରହ୍ମଚାରୀ ହେଇଛନ୍ତି
ଏ
ହେଇଛି।
ନା ନାହିଁ?
ହଁ,
ଆଜ୍ଞା, ହନୁମାନ ବ୍ରହ୍ମଚାରୀ ନୁହନ୍ତି।
କଣ?
ହନୁମାନ ବ୍ରହ୍ମଚାରୀ ନୁହନ୍ତି,
ନୁହନ୍ତି।
କିପରି ନୁହନ୍ତି?
ତାଙ୍କର ପୁଅ ଅଛି।
କିଏ ପୁଅ ଅଛି? ମୂଳରୁ ବାହା ହେଇନାହାନ୍ତି।
ଯଦି ଯାହାର ପୁଅ ନାହିଁ, ସ୍ତ୍ରୀ ନାହିଁ, ତାଙ୍କୁ କୁହାଯିବ ବ୍ରହ୍ମଚାରୀ।
ହଁ ହଁ, ବ୍ରହ୍ମଚାରୀ
ହଁ,
କିନ୍ତୁ ହନୁମାନଙ୍କର ପୁଅ ଅଛି ଆଜ୍ଞା।
ବାହା ହେଇନାହାନ୍ତି, ପୁଅ କୁଆଡ଼ୁ ଆଇଲା?
ବାସ୍, ହନୁମାନଙ୍କର ପୁଅ କିଏ ଅଛି?
ହରେ ମାମୁଁ, ମାମୁଁ, ହନୁମାନଙ୍କ ପୁଅ ଅଛି, ମାଇପ ନାହିଁ।
ହଁ, ହଁ, ଆରେ ଠିକ କଥା।
ହଁ
ଆରେ ବିବାହ କରିନାହାନ୍ତି ସତ, କିନ୍ତୁ ହନୁମାନଙ୍କର ପୁଅ ଅଛି ଆଜ୍ଞା।
ହଁ, ପୁଅ ଅଛି।
ବିବାହ ହେଇନି ତ କୁଆଡ଼େ ପୁଅ ଆଇଲା ରେ?
ସେ ପୁଅଟା କିଏ କୁହ?
ଆଚ୍ଛା, ବିବାହ ନ ହେଇକିରି ହନୁମାନଙ୍କର ପୁଅ କେମିତି ହେଇଛି, ଏଇଟା ତୋର ପ୍ରଶ୍ନ ନା
ପୁଅ କିଏ?
ହଁ ହଁ,
ନାହିଁ? ଆପଣ ବସନ୍ତୁ।
ପୁଅ କିଏ?
ଠିକ ଅଛି।
ଜେମାମଣି, ଶୁଣିଲ ତ ଅର୍ଜୁନ କ'ଣ କହୁଛନ୍ତି?
ହଁ। ହୁଁ। ହଁ।
ହନୁମାନଙ୍କ ଭଳି ସେ ପୁଣି ବ୍ରହ୍ମଚାରୀ ହେଇଛନ୍ତି। ଆଗ ଶୁଖିଲା ସରାଗ ଆରେ ସୁନା ବରନା
ହଁ ହଁ,
ହଁ।
ନ ପଡ଼ ଚିହ୍ନା, ଶୁଖିଲା ସରାଗ ଆଉ ଲଗାନାରେ ସୁନା ବରନା ନ ପଡ଼ ଚିହ୍ନା,
ଆଉ ନଗନା, ବୁଝିଲୁ?
ଚିହ୍ନା
ହଁ,
ନ ପଡ଼ ଚିହ୍ନା, ଶୁଖିଲା
ସୁଖୀ ଚିହ୍ନା ଶୁଖିଲା ସରାଗ ଆଉଲ ଗାନାରେ ସୁନା ବରନା। ନ ପଡ଼ ଚିହ୍ନା, ନ ପଡ଼ ଚିହ୍ନା, ଶୁଖିଲା ସରାଗ ଆଉଲ ଗାନାରେ ସୁନା ବରନା।
ଆଜ୍ଞା, ହନୁମାନଙ୍କର ପୁଅ କିପରି ଜନ୍ମ ହେଇଥିଲା ଦେଖନ୍ତୁ, କୋ ସମୟରେ?
ରକ୍ଷକ କିପରି ଜନ୍ମ ହୋଇଛି, କୋ ସମୟଟା?
ଆହୁରି ସାଗର ବିକ୍ରମୀ ସେ ହନୁମାନ ଯାଉଥିଲେ ସୀତା ଠାବ କରିଣ,
ହଁ,
ଆଚ୍ଛା,
ଆଚ୍ଛା,
ହୋଇଣ ଆସକ୍ତ ଅଙ୍ଗୁ ଖସିରେ ତ, ହୋଇଣ ଆସକ୍ତ, ହୋଇଣ ଆସକ୍ତ ଅଙ୍ଗୁ
ହୋଇଣ ଆସକ୍ତ ଅଙ୍ଗୁ ଖସିରେ ତ, ହୋଇଣ ଆସକ୍ତ ଅଙ୍ଗୁ ଖସିରେ ତ, ହୋଇଣ ଆସକ୍ତ ଅଙ୍ଗୁ ଖସିରେ ତ।
ପଡ଼ନ୍ତେ ଗିଳିଲା ମଛନ
ସୁନା ବରନା ନ ପଡ଼ ଚିହ୍ନା, ନ ପଡ଼ ଚିହ୍ନା, ଶୁଖିଲା ସରାଗ ଆଉଲ ଗାନାରେ ସୁନା ବରନା। ନ ପଡ଼ ଚିହ୍ନା, ନ ପଡ଼ ଚିହ୍ନା, ଶୁଖିଲା ସରାଗ ଆଉଲ ଗାନାରେ ସୁନା ବରନା।
ଆଜ୍ଞା,
ରକ୍ଷକ।
ଯେତେବେଳେ କି ହନୁମାନ ମହାପ୍ରଭୁ ସୀତାଙ୍କୁ ଠାବ କରିବା ପାଇଁ ଲଙ୍କାକୁ ଯିବା ସମୟରେ, ସାଗର ବିକ୍ରମୀ ସେ ହନୁମାନ ଯାଉଥିଲେ ସୀତା ଠାବ କରିଣ,
ହୁଁ, ଯିବା ସମୟରେ
ଠାବ କରିନ।
ଠିକ ଠିକ,
ହୋଇଣ ଆସକ୍ତ ଅଙ୍ଗୁ ଖସିରେ ତ।
ଆଚ୍ଛା ଆଚ୍ଛା।
ହଁ,
ହନୁମାନ ସେତେବେଳେ କ'ଣ କଲେ? ଆସକ୍ତ ହେଇକି ତାଙ୍କର ଘର୍ମ ବିନ୍ଦୁ ଖସି ଜଳ ମଧ୍ୟରେ ପଡ଼ିଲା ଆଜ୍ଞା।
ପଡ଼ିଲା।
ଆଚ୍ଛା,
ଜଳ ମଧ୍ୟରେ ପଡ଼ିଲା ସେ ବିନ୍ଦୁ।
ହଁ
ହଁ
ଏ ସମୟରେ ଗୋଟେ ମାଛ ବୁଲୁଥିଲା ଆଜ୍ଞା, ଖାଦ୍ୟ ପଦାର୍ଥ ବୋଲି ଆଜ୍ଞା ସେ ବିନ୍ଦୁକୁ ଗିଳିଦେଲା ଆଜ୍ଞା।
ହଁ, ଆଚ୍ଛା,
ସିଏ ଯେଉଁ ବ୍ରହ୍ମବିନ୍ଦୁ,
ହଁ ହଁ
ହଁ
ସେ ତ ଅକ୍ଷୟ ବିନ୍ଦୁ, କ୍ଷୟ ନାହିଁ ଆଜ୍ଞା।
ହଁ, ନା,
ନା ନା।
ସେ ଯେଉଁ ମାଛଟି କ'ଣ ହେଲା?
କ'ଣ ହେଲା?
ଗର୍ଭବାସ ହେଲା ଆଜ୍ଞା।
ଆଚ୍ଛା,
ହଁ ହଁ।
ମାଛଟି ଗର୍ଭବାସ ହେଲା ଆଜ୍ଞା।
ହଁ ହଁ ହଁ।
ଦେଖ, ଏଣୁ ଗର୍ଭବାସ ହେଲା ତାହାର,
ଆର
ଆହୁରି ଦଇବେ ପଡ଼ିଲା ହେ ଧୀବର କର।
ଧୀବର।
ଦିନେ କେଉଟ ଜାଲ ପକାଇବା ସମୟରେ
ଆଚ୍ଛା ଆଚ୍ଛା।
ହଁ,
ଏ ଧୀବରର ଜାଲରେ ସେ ମାଛଟି ପଡ଼ିଗଲା ଆଜ୍ଞା।
ପଡ଼ିଗଲା,
ଧୀବର ଭାବିଲା, ଇଏ ଏତେ ବଡ଼ ମାଛ,
ହଁ,
ହଁ ହଁ ହଁ।
ଆକୁ ବଜାରରେ ବିକ୍ରି କଲେ କିଏ ନବ
ନାହିଁ।
ନାହିଁ,
ନାହିଁ। ପାତାଳ ରାଜା ହେଉଛି ମହିରାବଣ।
ହଁ।
ମହିରାବଣ,
ମହିରାବଣକୁ ଧୀବର ନେଇକରି ସେ ମାଛଟି ବିକ୍ରି କଲା ଆଜ୍ଞା।
ଆଚ୍ଛା,
ନେଇଣ କୈବର୍ତ୍ତ ଦେଲା ରାଜା ହସ୍ତ, ନେଇଣ କୈବର୍ତ୍ତ, ନେଇଣ କୈବର୍ତ୍ତ ଦେଲା ରାଜା ହସ୍ତ,
ନେଇନ କୈବର୍ତ୍ତ ଦେଲା ରାଜା ହସ୍ତ, ନେଇନ କୈବର୍ତ୍ତ ଦେଲା ରାଜା ହସ୍ତ, ନେଇନ କୈବର୍ତ୍ତ ଦେଲା ରାଜା ହସ୍ତ।
କାଟୁଥିଲା ତାକୁ ମହିରାବଣ ସୁନ ରନା।
ସୁନା ବରନା ନ ପଡ଼ ଚିହ୍ନା, ନ ପଡ଼ ଚିହ୍ନା, ଶୁଖିଲା ସରାଗ ଆଉଲ ଗାନାରେ ସୁନା ବରନା। ନ ପଡ଼ ଚିହ୍ନା, ନ ପଡ଼ ଚିହ୍ନା, ଶୁଖିଲା ସରାଗ ଆଉଲ ଗାନାରେ ସୁନା ବରନା।
ଯେତେବେଳେ କି ମହିରାବଣ ଦାସୀ ପରିଚାରୀ ମାନଙ୍କୁ ଲଗେଇଲା ତରକାରୀ କରିବା ପାଇଁ, ମାଛଟାକୁ କାଟିଲା।
ହଁ, ଆଚ୍ଛା, ହଁ, କ'ଣ ହୋଇଛି?
କାଟିବା ସମୟରେ ହେଇଛି କ'ଣ ଆଜ୍ଞା? ଦେଖ, ଗର୍ଭେ ରହି ବାଳ ହେ କଲା ଚିତ୍କାର, ଆହୁରି ମାଛ ଗର୍ଭ ଚିରି ହେ କଲେ ବାହାର। ସେ ମାଛ ଗର୍ଭରୁ ଗୋଟେ ପୁଅଟିଏ ଜନ୍ମ ହେଲା ଆଜ୍ଞା।
ପୁଅଟିଏ,
ହେଲେ ମାଛ ଗର୍ଭରୁ ଜନ୍ମ ହେଇଥିବା ଯୋଗୁଁ
ହଁ,
ହଁ।
ତାର ନାଁଟି କ'ଣ ଦେଲେ ଆଜ୍ଞା?
କ'ଣ ଦେଲେ?
ଏଣୁ ନାମ ତାର ହୋଇଲା ମକର,
ଏଣୁ ନାମ ତାର ହୋଇଲା ମକର, ଏଣୁ ନାମ ତାର ହୋଇଲା ମକର, ଏଣୁ ନାମ ତାର ହୋଇଲା ମକର।
ଏଣୁ ନାମ ତାର ହୋଇଲା ମକର। ସେ ମହିରାଜ ହୋଇ ତୋ ମନାରେ
ସୁନା ବରନା ନ ପଡ଼ ଚିହ୍ନା, ନ ପଡ଼ ଚିହ୍ନା, ଶୁଖିଲା ସରାଗ ଆଉଲ ଗାନାରେ ସୁନା ବରନା। ନ ପଡ଼ ଚିହ୍ନା, ନ ପଡ଼ ଚିହ୍ନା, ଶୁଖିଲା ସରାଗ ଆଉଲ ଗାନାରେ ସୁନା ବରନା।
ଆଜ୍ଞା।
ଦୂତ,
ସେ ମାଛ ଗର୍ଭରୁ ଜନ୍ମ ହେଇଥିବା ଯୋଗୁଁ, ମଗର ମାଛ ଗର୍ଭରୁ ସେ ପୁଅଟିର ନାଁ ଦେଇଥିଲେ ମକର ଧ୍ୱଜ।
ହଁ,
ଆଚ୍ଛା ଆଚ୍ଛା।
ଆଚ୍ଛା ଆଚ୍ଛା,
ଦେଖ, ବ୍ରହ୍ମଚାରୀ ନୁହନ୍ତି ସେ ହନୁମନ୍ତ, ବ୍ରହ୍ମଚର୍ଯ୍ୟ ତାଙ୍କର ହେ ହୋଇଛି ଉଦିତ। କରନ୍ତୁ ଗ୍ରହଣ ହେ ପଣ୍ଡୁ ନନ୍ଦନ, କରନ୍ତୁ
କରନ୍ତୁ ଗ୍ରହଣ ହେ ପଣ୍ଡୁ ନନ୍ଦନ, କରନ୍ତୁ ଗ୍ରହଣ ହେ ପଣ୍ଡୁ ନନ୍ଦନ।
କରନ୍ତୁ ଗ୍ରହଣ। ଶିବରାମ କହେ ନୁହ ମନାରେ ସୁନା ବରନା।
ନ ପଡ଼ ଚିହ୍ନା, ନ ପଡ଼ ଚିହ୍ନା, ଶୁଖିଲା ସରାଗ ଆଉଲ ଗାନାରେ ସୁନା
ଆଜ୍ଞା, ଆପଣ କହିଲେ ହନୁମାନ ହେଉଛନ୍ତି ବ୍ରହ୍ମଚାରୀ, କିନ୍ତୁ ପ୍ରକୃତରେ ଆଜ୍ଞା ହନୁମାନଙ୍କର ପୁଅ ଅଛି, ଏଣୁକରି ସିଏ ମଧ୍ୟ ବ୍ରହ୍ମଚାରୀ ଆଜ୍ଞା ନୁହନ୍ତି ଆଜ୍ଞା।
ଦୂତ। ହଁ, ପୁଅ ଅଛି। ନୁହନ୍ତି।
ହେଲେ ମାମୁଁ, ହନୁମାନଙ୍କ ପୁଅ ଅଛି, ହେଲେ ସ୍ତ୍ରୀ କ'ଣ ପାଇଁ ନାହିଁ?
ଆଚ୍ଛା, ହଁ, କାହିଁକି ବିବାହ କରିନାହାନ୍ତି ହନୁମାନ?
କାହିଁକି ବିବାହ କରିନାହାନ୍ତି?
କାହିଁକି ବିବାହ
କରିନାହାନ୍ତି।
କରିନାହାନ୍ତି କ'ଣ ପାଇଁ?
କରିନାହାନ୍ତି, ଏଇଟା ହେଉଛି ତୋର ପ୍ରଶ୍ନ। ଆରେ କାହିଁକି ବିବାହ କରିନାହାନ୍ତି?
କାହିଁକି?
ସେ କ'ଣ ବ୍ରହ୍ମଚାରୀ ନୁହନ୍ତି, ସେଇଥିପାଇଁ ସେ ବିବାହ କରିନାହାନ୍ତି ବ୍ରହ୍ମଚାରୀ ବୋଲିକିରି।
ହଁ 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 ହଁ।
ବିବାହ ନ କରିବାର କାରଣ ଅଛି,
କ'ଣ ପାଇଁ?
କ'ଣ କାରଣ?
କିନ୍ତୁ କାରଣଟା କହିବା ପୂର୍ବରୁ
ହଁ
କ'ଣ?
ଏ ଯେଉଁ ସାଗର ବିକ୍ରମୀ ସିଏ ହନୁମାନ,
ହଁ,
ଆଚ୍ଛା ଆଚ୍ଛା।
ହଁ ହଁ,
ହନୁମାନ ଯେତେବେଳେ ଯେଉଁ ଲଙ୍କାକୁ ଯିବା ସମୟରେ
ଆଚ୍ଛା,
ସମୟରେ
ଲଙ୍କାରେ ଯାଇକିରି ପହଞ୍ଚିଲେ,
ପହଞ୍ଚିଲେ।
ପହଞ୍ଚିଗଲେ।
ପହଞ୍ଚିଲେ,
ଘର ଘର ବୁଲି ଦେଖିଲେ, ଦେଖୁଛନ୍ତି ମାର୍ଜାର ରୂପ ଧରି ସେତେବେଳେ କ'ଣ କରିଛନ୍ତି, ଲଙ୍କାଗଡ଼ଟା ପାର ହେଇଛନ୍ତି ଆଜ୍ଞା।
ହଁ ହଁ,
ହଁ ହଁ
ହେଇଛନ୍ତି।
ହେଲେ ଲଙ୍କାଗଡ଼ଟା ପାର ହେଇକିରି ଯିବା ସମୟରେ
ହଁ
ସମୟରେ
ଲଙ୍କାର ଇଷ୍ଟଦେବୀ ହେଉଛି ଲଙ୍କିନୀ।
ଲଙ୍କିନୀ
ଲଙ୍କିନୀ
ଲଙ୍କିନୀ ଦ୍ୱାର ମୁହଁରେ, ସିଂହ ଦ୍ୱାର ମୁହଁରେ ଅପେକ୍ଷା କରିଛି।
ହଁ ହଁ
ଅଛନ୍ତି।
ଇଏ ଯେତେବେଳେ କି ଚାହିଁଥିଲେ ଗଡ଼ଟା ପାର ହେଇଯାଇଥାନ୍ତେ,
ହଁ
ଆଚ୍ଛା ଆଚ୍ଛା।
ହଁ ହଁ,
କିନ୍ତୁ ଡେଇଁକିରି କ'ଣ ଯିଏ ସାତ ସମୁଦ୍ର ଡେଇଁ ପାରିଲା କ'ଣ ଲଙ୍କା ଗଡ଼ଟା ଡେଇଁ ପାରିନଥାନ୍ତେ?
ଡେଇଁ
ହଁ ହଁ
ନିଶ୍ଚୟ
ପାରିଥାନ୍ତେ।
କିନ୍ତୁ ଗୋଟେ ମାର୍ଜାର ରୂପ ଧରିକିରି ସନ୍ଧ୍ୟା ସମୟଟା ଗାଈ ମେଳରେ ଇଏ ଲୁଚି ଲୁଚିକିରି ଯାଉଛନ୍ତି।
ହଁ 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 ହଁ,
ଯାଉଛନ୍ତି।
ଓହୋ ହୋ ହୋ ହୋ,
କିନ୍ତୁ ଲଙ୍କାକୁ ସୁରକ୍ଷା ଦେବା ଦାୟିତ୍ୱ ହେଉଛି ଲଙ୍କିନୀର।
ଲଙ୍କିନୀର।
ଏ ଯେଉଁ ଲଙ୍କେଶ୍ୱରୀ ରାବଣର ଯିଏକି ଇଷ୍ଟଦେବୀ, ରାବଣର ଆଦେଶରେ ଇଏ ଲଙ୍କାର ସୁରକ୍ଷା ଦାୟିତ୍ୱ ହେଉଛି ଲଙ୍କିନୀର।
ହଁ, ଇଷ୍ଟଦେବୀ
ହଁ ହଁ
ଲଙ୍କିନୀକୁ।
ଯେତେବେଳେ କି ଶତ୍ରୁ ପଶିଗଲା ସେତେବେଳେ ଲଙ୍କିନୀ ସାଙ୍ଗେ ସାଙ୍ଗେ ହନୁମାନଙ୍କ ଆଗରେ ଛିଡ଼ା ହେଇ ପଡ଼ିଲା।
ହଁ,
ଆଚ୍ଛା ଆଚ୍ଛା।
ହଁ ହଁ ହଁ
ହନୁମାନଙ୍କ ଆଗରେ ନିଜ ରୂପ ଧରି ଲଙ୍କିନୀ ଛିଡ଼ା, କୁଆଡ଼େ ଆସିଛୁ ଚୋର ଶତ୍ରୁ,
ହଁ,
ହଁ,
ତତେ ଭିତରକୁ ଛାଡ଼ିବି
ନାହିଁ।
ନାହିଁ।
ସେତେବେଳେ ହନୁମାନ କ'ଣ କଲେ, ପକେଇଲେ ଗୋଟେ ଚାପଡ଼ାଟି, ଏକାଥରେ ଲଙ୍କିନୀର ମୁହଁଟା ବାଙ୍କ ହେଇଗଲା।
ଏ
ହଁ,
ବାଙ୍କ
ଏଣୁ ଲଙ୍କେଶ୍ୱରରୁ ନାଁ ହେଇଛି ବାଙ୍କେଶ୍ୱରୀ,
ବାଙ୍କେଶ୍ୱରୀ
ବାଙ୍କେଶ୍ୱରୀ।
ଲଙ୍କେଶ୍ୱରରୁ ନାଁ ହେଇଛି ବାଙ୍କେଶ୍ୱରୀ।
ଆଚ୍ଛା ଆଚ୍ଛା।
ବାଙ୍କେଶ୍ୱରୀ।
ବାଙ୍କେଶ୍ୱରୀ ରୂପରେ ଆଜି ସେ ମା ଆଜି ଭଗବାନଙ୍କ ଆଦେଶରେ ଆସି ଆଜି ବାଙ୍କେଶ୍ୱରୀ ରୂପରେ ପୂଜା ପାଉଛନ୍ତି ଆଜି।
ପୂଜା ପାଉଛନ୍ତି।
ଠିକ।
ଠିକ ଠିକ।
ହେଲେ ଚାହିଁଥିଲେ ତ ହନୁମାନ ଡେଇଁ ପଳେଇଥାନ୍ତେ,
ହଁ
ହଁ,
କିନ୍ତୁ ମାର୍ଜାର ରୂପ ଧରି ଯାଉଥିଲେ କାହିଁକି?
କାହିଁକି ଯାଉଥିଲେ?
କାହିଁକି?
ନା ସନ୍ଧ୍ୟା ସମୟଟା ଗୋଧୂଳି, ଗାଈମାନେ ଫେରୁଛନ୍ତି ସେ ସମୟରେ,
ହଁ ହଁ, ଆଚ୍ଛା
ହଁ ହଁ
ସନ୍ଧ୍ୟାରେ ଗୋଧୂଳି ଟିକେ ଯେମିତି ମୋ ମୁଣ୍ଡରେ ପଡ଼ିଲେ ମୁଁ ଯେଉଁ ପ୍ରଭୁଙ୍କର କାର୍ଯ୍ୟ ନେଇକିରି ଆସିଛି, ଏ ଶକ୍ତି ପାଇଁ ବୋଲିକିରି ଗୋଧୂଳିର ମସ୍ତକରେ ପଡ଼ିବ ଯେମିତି, ସେଇଥିପାଇଁ ସେ ତ ଚାହିଁଥିଲେ ଡେଙ୍ଗି ପଳେଇଥାନ୍ତେ,
ହଁ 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 ହଁ,
ହଁ,
କିନ୍ତୁ ଏ ସୁଯୋଗଟା ମୁଁ ହାତ ଛଡ଼ା କରିବି ନାହିଁ।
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 ତେଣୁ ସେ ମାର୍ଜାର ରୂପଟିଏ ଧରି ସେ ଗାଈ ମେଳରେ ସେ ଯାଉଛନ୍ତି।
ହଁ ହଁ
ଆଚ୍ଛା ଆଚ୍ଛା,
ଆଚ୍ଛା ଆଚ୍ଛା।
ନା ନାହିଁ?
ହଁ
ହଁ
ଯେତେବେଳେ କି ଲଙ୍କାଗଡ଼ ଭିତରେ ପଶି ଯାଇଛନ୍ତି, ଅତି ସୁନ୍ଦର ପଦ୍ୟଟିଏ ଲେଖିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଠିକ ଠିକ।
ସର୍ବୋତ୍କୃଷ୍ଟ କାବ୍ୟ ହେଉଛି ବୈଦିଶ୍ୟ ବିଳାସ।
ଆଚ୍ଛା ଆଚ୍ଛା।
ହଁ,
ବ ଅନୁପ୍ରାସରେ ପ୍ରତ୍ୟେକ ପଦର ପ୍ରଥମ ଅକ୍ଷର ହେଉଛି ବ।
ବ,
ହଁ
ବୈଦେହୀ ସ ବିଳାସ।
ବିଳାସ।
ହଁ,
ବୈଦେହୀ ଯେ ସୀତା,
ସୀତା,
ସୀତା, ରାମଚନ୍ଦ୍ର,
ଈଶ ହେଲେ ପ୍ରଭୁ ରାମଚନ୍ଦ୍ର।
ରାମଚନ୍ଦ୍ର।
ସେହି ଭଗବାନଙ୍କର ଲୀଳାକୁ ପ୍ରକାଶ କରିଛନ୍ତି କବି ଛାନ୍ଦ ମାଧ୍ୟମରେ।
ହଁ,
ହଁ ହଁ,
ପୁଣି ବୈ ଯେ ନିଶ୍ଚୟ, ନିଶ୍ଚୟ ଦେହୀ ହେଉଛନ୍ତି ଯିଏକି ପ୍ରକୃତରେ ନିଶ୍ଚୟ ସତ୍, ସବୁବେଳେ ଯିଏକି ସଂସାରରେ ଅଛନ୍ତି ସେ ହେଉଛନ୍ତି ସେଇ ପରମବ୍ରହ୍ମ। ତାଙ୍କରି ଲୀଳାକୁ ଅତି ସୁନ୍ଦର ଭାବରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବର୍ଣ୍ଣନା କରିଛନ୍ତି। ବୈଦିଶ୍ୟ ବିଳାସ 35 ଛାନ୍ଦ, 522 ପୃଷ୍ଠା, ରାଗ ଚିନ୍ତା ଦେଶାକ୍ଷ, ତାଳ ବିଷମ ତ୍ରିପୁଟା 7 ମାତ୍ରା।
କିପରି?
ବୁଧେ ଶୁଣିମା ହେଉ ସୁମତି, ବୈଶ୍ରବଣେ ଲଙ୍କ ଦେବତୀ ବିହିଲା ସନ୍ଦେଶ ହେଲାଟି ଯିବେ ବାର୍ତ୍ତା ପ୍ରବେଶ ଜାନକୀ କତିରେ ବିଂଶାକ୍ଷ।
ବାର୍ତ୍ତା ପ୍ରବେଶ ଜାନକୀ କତି, ବାର୍ତ୍ତା ପ୍ରବେଶ ଜାନକୀ କତି।
ବୁଦ୍ଧେ ଶୁଣିବା ହେଉ ସୁମତି, ବୈଶ୍ରବଣେ ଲଙ୍କ ଦେବତୀ।
ଆଚ୍ଛା, ହଁ,
ବୁଦ୍ଧେ କି ହେ ପଣ୍ଡିତ ଜନମାନେ, ସୁମତି ଯେ ଉତ୍ତମ ମତି ଦେଇ ଶୁଣନ୍ତୁ।
ଆଚ୍ଛା,
ବୈଶ୍ରବଣ ଯେ ରାବଣ, ରାବଣକୁ ଯାଇ ଲଙ୍କାର ଦେବୀ କହୁଛି।
କ'ଣ କ'ଣ କହିଲେ?
କ'ଣ ବୋଲି କହୁଛି? ରେ ବିଂଶାକ୍ଷ ରାବଣ, ବିହିଲା ସନ୍ଦେଶ ହେଲାଟି ଯିବେଶ। ସନ୍ଦେଶ ଯେ ବାର୍ତ୍ତା ଦଉଛି ଲଙ୍କାର ଦେବୀ ଯେ ତୁ ନିଦ୍ରିତ ଅବସ୍ଥାରେ ଶୋଇଛୁ। ଆରେ ସୀତାଙ୍କର ଜୀବୈଶ ଯେ ପ୍ରଭୁ ରାମଚନ୍ଦ୍ର, ରାମଚନ୍ଦ୍ରଙ୍କର ବାର୍ତ୍ତା ଆସି ଲଙ୍କାରେ ପହଞ୍ଚିଲାଣି, ଆହୁରି କ'ଣ ତୁ ଶୋଇଛୁ?
ହଁ, ଆଚ୍ଛା,
ସାଙ୍ଗେ ସାଙ୍ଗେ ଉଠିଲା ରାବଣ, ଭାବିଲା ଆରେ କିଏ ଆସିଛି?
ବସି ସ୍ୱପନ ଚେତି କମ୍ପନ, ବାହାରିଲା ସେ ଅଶୋକ ବନ। ବହୁତ ଦିହୁଡ଼ି ଅନ୍ଧାର ଶୁଭେ ମଣିମା ମଣିମା ସ୍ୱନ ସେ ବୀଥିରେ। ଶୁଭେ ମଣିମା। ବସି ସ୍ୱପନ ଚେତି କମ୍ପନ। ବସି ପଡ଼ିଲା ସାଙ୍ଗେ ସାଙ୍ଗେ ଚେତା ପାଇଁ ବାହାରିଲା ସେ ଅଶୋକ ବନ। ସୀତାଙ୍କ ନିକଟକୁ କିଏ ସେ ଆସିଛି?
କିଏ ସେ?
ଯିବି ମୁଁ ଦେଖିବି।
ଆଚ୍ଛା ଆଚ୍ଛା।
ବହୁତ ଦିହୁଡ଼ି ଅନ୍ଧାର ଘଉଡ଼ି। ଏବେ ସିନା ଆଲୋକର ବିଭିନ୍ନ ପ୍ରକାର ଅଛି, ପୂର୍ବ କାଳରେ ସବୁ ରାଜାମାନେ ଗଲେ ଦିହୁଡ଼ି ଜାଳୁଥାନ୍ତି। ଏ ଯେଉଁ ଦିହୁଡ଼ିର ଆଲୁଅରେ ଅନ୍ଧାର ଦୂର ହେଇଯାଏ।
ହଁ ହଁ
ଦୂର ହେଇଯାଇଛି। ମଣିମା ଜୟ ବୋଲିକିରି ପରିଚାରୀ ଦାସୀ ପରିବାରୀ ମାନେ ସମସ୍ତେ ଜୟ ଜୟକାର କରୁଛନ୍ତି। ରାବଣ ପହଞ୍ଚିଲା ଅଶୋକ ବନରେ।
ଆଚ୍ଛା।
ବୁଲାଉଛି ଚକ୍ର ପ୍ରାୟ ନେତ୍ର, ବହି ଶୂଳ ଗଦାଅସି ପତ୍ର, ବିଂଶାର୍ଧ ଆନ ଶୋଭା ଆନନ ଲଙ୍ଘେ ଯା ଦେବ ଗୋତ୍ର ସେ ବିଂଶାକ୍ଷ। ଆନ ଗୋତ୍ର ସେ। ବୁଲାଉଛି ଚକ୍ର ପ୍ରାୟ ନେତ୍ର, ଯିବା ସମୟରେ ଚକ୍ର ଭଳି ତାର ନେତ୍ର ବୁଲୁଛି। ବିଂଶ ନୟନ, ବହି ଷୋଳଗ ଦାସୀ ପତ୍ର, ବିଭିନ୍ନ ପ୍ରକାର ଅସ୍ତ୍ର ଧରି ସାଜସଜା ହୋଇ ପହଞ୍ଚି ଯାଇଛି। କାଳେ କିଏ ଶତ୍ରୁ ଆସିଥିବ, ଯୁଦ୍ଧ କରିବାକୁ ପଡ଼ିବ କି, ତେଣୁକରି ବୀରବେଶରେ ସେ ପହଞ୍ଚିଛି। ବିଂଶାର୍ଦ୍ଧାନନ ଶୋଭାନନ ଆନ ଲଲଙ୍ଘେ ଯା ଦେବ ଗୋତ୍ର, ଯିଏକି ଦେବତାମାନେ ମଧ୍ୟ ଯାହାର ଆଜ୍ଞାକୁ ଲଙ୍ଘନ କରିପାରନ୍ତି ନାହିଁ, କିଏ ସେ ଆସିଛି?
ହଁ ହଁ
ସୀତାଙ୍କର ଜୀବୈଶ ଯିଏ ରାମଚନ୍ଦ୍ରଙ୍କର ବାର୍ତ୍ତା ଧରି କିଏ ଆସିଛି ଲଙ୍କାକୁ? ଦେଖିଲା କେହି ନାହାନ୍ତି। ଏ ସମୟରେ ପହଞ୍ଚି ଯାଇଛି ରାବଣ। ସୀତା ଯେଉଁ ମଣ୍ଡପରେ ବସିଥିଲେ, ସୀତାଙ୍କ ମଣ୍ଡପ ନିକଟରେ ରାବଣ ପହଞ୍ଚି ଯାଇଛି। ବଡ଼ ଭିକି ଉଠି ଯାଉ
ଦୁଷ୍ଟ,
ବଡ଼ ଧୀରେ ସୀତା କଲେ
ପୃଷ୍ଟ,
ବିଷୟ ମାନ
ବିଷୟ
ସଂଶୟ ନଷ୍ଟ ହେବ ଭାବି ହେଲା ଦୁଷ୍ଟ ସେ ବାତ।
ନଷ୍ଟ ହେବ ଭାବି ହେଲା ଦୁଷ୍ଟ ସେ ବାତ।
ବଡ଼ ଭିକି ଉଠି ଯାଉ ଦୁଷ୍ଟ, ବଡ଼ ଭିରେ ସୀତା କଲେ ପୃଷ୍ଠ। ବଡ଼ ଭି ଯେ ମଣ୍ଡପ ଯେଉଁ ଚଉତରା ଉପରେ ବସିଛନ୍ତି।
ଆଚ୍ଛା।
ରାବଣ ଯେତେବେଳେ ସେ ମଣ୍ଡପ ଉପରକୁ ଉଠି ଯାଇଛି, ବଡ଼ ଭି ଯେ ବଡ଼ ଭୟରେ ସୀତା ରାବଣଙ୍କ ପ୍ରତି ପିଠି କରି ବସିଲେ।
ଆଚ୍ଛା ଆଚ୍ଛା।
ବିଷୟମାନ ଅତିଶୟ ସଂଶୟ ନଷ୍ଟ ହେବ ଭାବି ହେଲା ହୃଷ୍ଟ ଯେ ବାତ ଯେ ବାତ ଯେ ପବନ ଜାତ ଯେ ହନୁମାନ ଯାଇଛନ୍ତି ଖୋଜୁଛନ୍ତି।
ହଁ ହଁ ନାହିଁ।
ସେ କ'ଣ ଦେଖିଛନ୍ତି କି ସୀତାଙ୍କୁ? ସାରା ଲଙ୍କାପୁର ବୁଲି ବୁଲି ପହଞ୍ଚନ୍ତି ଅଶୋକ ବନରେ।
ହଁ ହଁ।
ସନ୍ଦେହ କାଳେ ଇଏ ସୀତା ନା ମନ୍ଦୋଦରୀଙ୍କର ଯେଉଁ ରୂପଟାକୁ ଦେଖି ସିଏ ମଧ୍ୟ ଦିବ୍ୟ ସୁନ୍ଦରୀ।
ହଁ ହଁ।
କାଳେ ସିଏ ସୀତା, ସିଏ କ'ଣ ରାବଣର କ'ଣ ଅଙ୍କ ପଲଙ୍କରେ ସାଇନି ହେଇଯାଇଛନ୍ତି, ଅଙ୍କ ସାଇନି ନା ନାହିଁ।
ଭୁଲ ନିଜ ମନ ଭିତରେ ସେ ଭାବୁଛନ୍ତି, ପ୍ରକୃତ ସୀତାଟା କିଏ?
ହଁ,
ବର୍ତ୍ତମାନ ରାବଣ ଆସିଲାଣି, କଥାବାର୍ତ୍ତା ଭିତରେ ଏ ଯେଉଁ ସଂଶୟଟା ମୋର ଦୂର ହେଇଯିବ।
ହଁ ହଁ, ହେଇଯିବ।
ରାବଣ ଯାଇ ସୀତାଙ୍କ ପାଖରେ ପହଞ୍ଚିଛି।
ହଁ,
ରାବଣ ସୀତାଙ୍କୁ ସେଠି ହନୁମାନ ବିଚାର କଲେ, ବସେ ପାଶି ହୋଇ ମଧୁବ୍ରତେ, ବାଣୀ ସରସ ସରକି ଶ୍ରୁତେ, ବସଇ ଭାସଇ ଦୈତ୍ୟ ନ ବସଇ କିପା କୃପା ମୋହଠାରେ ଚିତେରେ ବରାଙ୍ଗୀ।
ବରାଙ୍ଗୀ।
ମଧୁବ୍ରତ ଯେ ଭ୍ରମର ରୂପ ଧରି ହନୁମାନ ସେଇଠି ଶିଶବା ବୃକ୍ଷ ମୂଳରେ ବସିଛନ୍ତି। ବସଇ ଭାସଇ ଦୈତ୍ୟ ନ ବସଇ କିପା କୃପା ମୋହଠାରେ ଚିତେରେ ବରାଙ୍ଗୀ।
ହଁ ହଁ
ସୀତାଙ୍କ ଖଣ୍ଡେ ଦୂରରେ ବସି, ସୀତାଙ୍କ ଠାରୁ ଖଣ୍ଡେ ଦୂରରେ ବସି ରାବଣ କହୁଛି, ରେ ବରାଙ୍ଗୀ ସୀତେ, ଏଥି ପ୍ରକାର ତୋତେ ମୁଁ କହୁଛି, କାହିଁକି ମୋ ପ୍ରତି ତୋର ଟିକେ କୃପା ନାହିଁ?
ହଁ, ଆଚ୍ଛା, ନାହିଁ।
କାହିଁକି ତୋ ପ୍ରତି ଟିକେ ଦୟା ବସୁନି ମୋ ପାଇଁ?
ହଁ ହଁ ହଁ,
ବଦାନ୍ୟ ଯେ ଲୋକ ହୋଇ ଥାଇ, ବୁଝ ତନୁ ଦାନ କି ନ ଦେଇ, ବିଧିରେ ତୁ ନିଧି ରୂପର ସନିଧି, ମୁଁ ଯେ ତୋହର ସନ୍ନିଧେ ସ୍ଥାୟୀ ରେ ବରାଙ୍ଗୀ।
ମୁଝେ ତୋହରି ସାନିଧେ ସ୍ଥାୟୀ ରେ ବରାଙ୍ଗୀ।
ରାବଣ କହୁଛି, ରେ ବରାଙ୍ଗୀ ସୀତେ, ବଦାନ୍ୟ ଯେ ଲୋକ ହୋଇଥାଇ ବୁଝ ତନୁ ଦାନ କି ନ ଦେଇ।
ହଁ, ଆଚ୍ଛା ଆଚ୍ଛା, ହଁ, ନିଶ୍ଚୟ।
ବଦାନ୍ୟ ଯେ ବିଶେଷ ଦାନୀ, ଯିଏ ଗୋଟେ ବଡ଼ ଦାନୀ ହେଇଥାଏ, ଯାହା ମାଗିଲେ ସିଏ ଦେଇଦିଏ, ଧନ ସମ୍ପତ୍ତି ଶରୀର ମଧ୍ୟ ଦାନ କରିଦିଏ।
ହଁ ହଁ,
ହଁ, ତୁ କହିପାରୁ ମୋ ପାଖରେ କ'ଣ ଅଛି ଯେ ମୁଁ ଦେଇପାରିବି ତୋତେ?
ଆଚ୍ଛା ଆଚ୍ଛା,
ମୁଁ ତ ଜଣଙ୍କୁ ବିବାହ କରିସାରିଛି, ପୁଣି ଜଣଙ୍କର ସ୍ତ୍ରୀ ହେଇସାରିଛି, ପୁଣି ତୋ ନିକଟରେ ବନ୍ଦୀ ହେଇକିରି ଅଛି ମୁଁ। ମୋ ପାଖରେ କ'ଣ ଅଛି ଯେ ତୁ ମୋତେ ଦେଇପାରିବୁ? ଏ କଥା ତୁ ମୋତେ କହିପାରୁ? କିଏ? ରାବଣ ନିଜକୁ ନିଜେ କହୁଛି।
ନିଜକୁ ନିଜେ କହୁଛି।
ରାବଣ କହୁଛି, ତୋତେ ଧନ ସମ୍ପତ୍ତି ମାଗୁନି, ଅଛି କ'ଣ ତୋ ପାଖରେ?
ନାହିଁ। କ'ଣ?
ବିଧିରେ ତୁ ନିଧି, ରୂପ ରସ ନିଧି, ନିଧି ଯେ ସମୁଦ୍ର, ସାଗର ରୂପକ ରୂପରସ ବିଧାତା ତୋ ନିକଟରେ ପରିପୂର୍ଣ୍ଣ କରି ରଖିଦେଇଛି, ତୁ ସେଇଥିରୁ ମୋତେ କିଛି ଦାନ କରେ।
ହଁ, ରଖିଦେଇଛି। ହଁ ହଁ
ହଁ, ସେ ନିଜକୁ ନିଜେ କହୁଛି, କାଳେ ତୁ ଭାବିପାରୁ ମୁଁ ତ ଜଣଙ୍କର ସ୍ତ୍ରୀ ହେଇସାରିଛି, ଆଉ ଜଣଙ୍କୁ କେମିତି ଦେହଟା ଦାନ କରିବି?
ହଁ ହଁ ହଁ,
ଲକ୍ଷ୍ୟ କରି କେତେ ସୁନ୍ଦର ପଦ କବିଙ୍କର। ବିଭା କର ଲଭି ପଦ୍ମିନୀ, ବିଳସଇ ସେ ମଧୁପ ଘେ, ବିଭା କର ବଇଁଶୀ ପ୍ରିୟା ତୁ, ମୁଁ ଯେ ମଧୁପ ହୁଅରସ ଦାନୀ ରେ ବରାଙ୍ଗୀ। ମୁଁ ରାବଣ କହୁଛି, ରେ ବରାଙ୍ଗୀ ସୀତେ, ବିବାହ କର ବଲ୍ଲଭୀ ପଦ୍ମିନୀ, ବିଳସଇ ସେ ମଧୁପ ଘେନି, ବିବାହ କର ବଂଶୀ ପ୍ରିୟା ତୁ ପଦ୍ମିନୀ, ମୁଁ ଯେ ମଧୁପ ହୁଅ ରସଦାନୀ।
ଆଚ୍ଛା ଆଚ୍ଛା,
ବିବାହ କର ଯେ ସୂର୍ଯ୍ୟ, ସୂର୍ଯ୍ୟଙ୍କର ବଲ୍ଲଭୀ ହେଉଛି ପଦ୍ମ।
ହଁ,
କାହିଁକି ନା ସୂର୍ଯ୍ୟଙ୍କୁ ଦେଖିଲେ ପଦ୍ମ ପ୍ରସ୍ଫୁଟିତ ହୁଏ।
ହୁଏ।
ଯଦି ସୂର୍ଯ୍ୟଙ୍କର ବଲ୍ଲଭୀ ପଦ୍ମ ହେଲେ ମଧ୍ୟ ବିଳସଇ ସେ ମଧୁପ ଘେନି, ମଧୁପ ଯେ ଭ୍ରମର ସହିତ ସେ ବିଳାସ କରେ।
ହଁ ହଁ ହଁ,
ଠିକ୍ ସେ ପ୍ରକାର ବିବାହ କର ବଂଶୀ ପ୍ରିୟା ତୁ ପଦ୍ମିନୀ, ତୁ ହେଉଛୁ ସେ ସୂର୍ଯ୍ୟବଂଶର ବୋହୂ, ତୁ ମଧ୍ୟ ପଦ୍ମିନୀ ସ୍ତ୍ରୀ, ମୁଁ ଯେ ମଧୁପ ଅର୍ଥାତ ମଧ୍ୟ ପାଇ, ତୁ ମୋ ସହିତ ବିଳାସ କରେ।
ଆଚ୍ଛା, ହଁ ହଁ
ସୂର୍ଯ୍ୟଙ୍କର ବଲ୍ଲଭୀ ପଦ୍ମ ହେଲେ ମଧ୍ୟ ମଧୁପ ଯେ ଭ୍ରମର ସହିତ ସେ ବିଳାସ କରୁଛି।
ହଁ, କରୁଛି।
ବିବାହ କର ବଂଶୀ ପ୍ରିୟା ତୁ ପଦ୍ମିନୀ, ତୁ ହେଉଛୁ ସେ ସୂର୍ଯ୍ୟବଂଶର ବୋହୂ, ସିଏ ହେଲା ପଦ୍ମ, ତୁ ମଧ୍ୟ ପଦ୍ମିନୀ ସ୍ତ୍ରୀ, ସିଏ ହେଲା ମଧୁପ, ମୁଁ ହେଉଛି ମଦ୍ୟ ପାଇ, ତୁ ମୋ ସହିତ ବିଳାସ କରେ, ତୁ କାହିଁକି ମୋତେ ମନା କରୁଛୁ?
ହଁ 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 ହଁ, ଆଚ୍ଛା ଆଚ୍ଛା
ଆଚ୍ଛା ଆଚ୍ଛା, ତୁ ଭାବୁଛୁ ଆର ତ ଏତେ ଗୁଡ଼ିଏ ସ୍ତ୍ରୀ ଅଛି, ଇଏ କ'ଣ ମୋତେ ସ୍ନେହ କରିବ କି ନାହିଁ?
ଆଚ୍ଛା ଆଚ୍ଛା,
ବହୁ ବଲ୍ଲଭ ନାୟିକା ଶଙ୍କା, ବହୁ ବଲ୍ଲଭ ନାୟିକା ଶଙ୍କା, ବହୁ ବିମୁଖ ପାଞ୍ଚି ରସିକା, ବହୁ ବଲ୍ଲଭ ନାୟିକା ଶଙ୍କା, ବହୁ ବିମୁଖ ପାଞ୍ଚି ରସିକା, ବିପ୍ରଲବ୍ଧା ସମ ସୁଷମ ସମସ୍ତେ, ବିପ୍ରଲବ୍ଧା ସମ
ହଁ ହଁ,
ବିପ୍ରଲଭା ସମ ସୁଷମ ସମସ୍ତେ,
ସୁଷମ ସମସ୍ତେ, ହେ ସ୍ୱାଧୀନ ଭର୍ତୃକାରେ ବରାଙ୍ଗୀ, ଏବେ ହେବୁ ସ୍ୱାଧୀନ ଭର୍ତୃକାରେ।
ଏବେ ହେବୁ ସ୍ୱାଧୀନ ଭତୁକାରେ ବରାଙ୍ଗୀ, ଏବେ ହେବୁ ସ୍ୱାଧୀନ ଭତୁକାରେ ବରାଙ୍ଗୀ, ଏବେ ହେବୁ ସ୍ୱାଧୀନ ଭତୁକାରେ ବରାଙ୍ଗୀ।
ବହୁ ବଲ୍ଲଭ ନାୟିକା, ବହୁ ନାୟିକା ବଲ୍ଲଭ ଶଙ୍କା। ତୁ ଶଙ୍କା କରୁଛୁ, ବହୁତ ଗୁଡ଼ିଏ ସ୍ତ୍ରୀର ସ୍ୱାମୀ ହେଇଛି, କିନ୍ତୁ ଏତେ ଗୁଡ଼ିଏ ସ୍ତ୍ରୀ ଥିଲେ ମଧ୍ୟ ରାବଣ କହୁଛି ରେ ବରାଙ୍ଗୀ ସୀତେ, ବିପ୍ରଲବ୍ଧା ସମ ସୁଷମ ସମସ୍ତେ, ସେମାନେ ମୋର କେବଳ ବଞ୍ଚିତ ଆକାର ରହିବେ, ତୁ କେବଳ ମୋର ପ୍ରଧାନ ହେଇକିରି ସ୍ତ୍ରୀ ରହିବୁ।
ହଁ ହଁ, ଆଚ୍ଛା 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 ଆଚ୍ଛା, ହଁ,
କିପରି? ବିଂଶ ସପ୍ତାଧିକ ତାରାପତି, ବିଂଶ ସପ୍ତାଧିକ ତାରାପତି, ବିଧୁ ରୋହିଣୀ ତା ପ୍ରିୟବତୀ, ବିକୃତ ନୁହ ମୁଁ ସ୍ୱୀକୃତ କରୁଛି, ବିକୃତ ନୁହ ମୁଁ
କାରାବତୀ ସ୍ୱୀକୃତ କରୁଛି,
ତୋହ କୃତେ ରସେ ମୋର ପ୍ରୀତି ରେ ବରା, ତୋହ କୃତେ ରସେ ମୋର ପ୍ରୀତି ରେ ବରା।
ତୋହଠାରେ ଅଛି ମୋର ପ୍ରୀତିରେ ବରାଙ୍ଗୀ, ତୋହଠାରେ ଅଛି ମୋର ପ୍ରୀତିରେ ବରାଙ୍ଗୀ, ତୋହଠାରେ ଅଛି ମୋର ପ୍ରୀତିରେ ବରାଙ୍ଗୀ।
ରାବଣ କହୁଛି ରେ ବରାଙ୍ଗୀ ସୀତେ, ବିଂଶ ସପ୍ତାଧିକ ତାରାପତି, ତାରାପତି ଯେ ଚନ୍ଦ୍ର, ଚନ୍ଦ୍ରଙ୍କର ବିଂଶ ଆଉ 7 ହେଲା 27, 27 ଗୋଟେ ସ୍ତ୍ରୀ ଥିଲେ ମଧ୍ୟ ବିଧୁ ରୋହିଣୀ ତା ପ୍ରିୟବତୀ, ବିଧୁ ଯେ ଚନ୍ଦ୍ରଙ୍କର ପ୍ରିୟବତୀ ସ୍ତ୍ରୀ ହେଲା ରୋହିଣୀ।
ହଁ ହଁ, 27, ହଁ ହଁ, ରୋହିଣୀ,
ଠିକ୍ ଯେମିତି ରୋହିଣୀ ଯେମିତି ଚନ୍ଦ୍ରଙ୍କର ପ୍ରିୟବତୀ ସ୍ତ୍ରୀ, ମୋର ଏତେ ଗୁଡ଼ିଏ ସ୍ତ୍ରୀ ଥିଲେ ମଧ୍ୟ କେବଳ ତୁ ମୋର ପ୍ରିୟବତୀ ହେଇକି ରହିବୁ।
ହଁ ହଁ ହଁ
ତୋହ କୃତ୍ୟ ରସେ ମୋର ପ୍ରୀତି, କେବଳ ତୋ ନିକଟରେ ଆଜ୍ଞା ମୋର ପ୍ରୀତିଭାବ ସିନା, ଅନ୍ୟ କାହାରି ନିକଟରେ ମୋର ପ୍ରୀତିଭାବ ହେବ ନାହିଁ।
ହଁ ହଁ, ନାହିଁ,
ତାପରେ ରାବଣ କହୁଛି ତୁ ଯୋଉ ଭାବୁଛୁ ରାମ ରାମ ଘୋଷୁଛୁ, ସେ ରାମଚନ୍ଦ୍ର କ'ଣ ମୋ ଠାରୁ ତୋତେ କ'ଣ ଉଦ୍ଧାର କରିପାରିବ?
ହଁ ହଁ ହଁ,
ଆଉ ଉଦ୍ଧାର କରିପାରିବନି।
କିଛି କିଛି ନାହିଁ।
ଲକ୍ଷ୍ୟ କରେ, ତୋତେ କହୁଛି ଗୋଟେ କଥା। ବହୁ ମୂଲ୍ୟ ରତ୍ନ ଯୋଗୀ ଠାବେ, ବହୁ ମୂଲ୍ୟ ରତ୍ନ ଯୋଗୀ ବନ୍ଧା ହୋଇଥାଇ କରେ ଦେବେ, ବନ୍ଧା ହୋଇଥାଇ କରେ ଦେବେ, ବଳ କରିବା କରଣୀ ତାର କାହିଁ, ବଳ କରିବା କରଣୀ
ରତ୍ନ ଯୋଗୀ ଠାବେ ବନ୍ଧା ହୋଇଥାଇ କରେ ଯେବେ, ବଳ କରିବା କରଣୀ ତାର କାହିଁ,
ପଡ଼େ ତସ୍କର କରେ ଯେବେ ରେ ବରା, ପଡ଼େ ତସ୍କର କରେ ଯେବେ ରେ ବରାଙ୍ଗୀ।
ପଡ଼େ ତସ୍କର କରରେ ଯେବେ ରେ ବରାଙ୍ଗୀ, ପଡ଼େ ତସ୍କର କରରେ ଯେବେ ରେ ବରାଙ୍ଗୀ, ପଡ଼େ ତସ୍କର କରରେ ଯେବେ ରେ ବରାଙ୍ଗୀ।
ରାବଣ କହୁଛି ରେ ବରାଙ୍ଗୀ ସୀତେ, ବହୁ ମୂଲ୍ୟ ରତ୍ନ ଯୋଗୀ ଠାବେ ବନ୍ଧା ହୋଇ ଥାଇ କରେ ଯେବେ।
ଆଚ୍ଛା,
ଯୋଗୀ ସନ୍ନ୍ୟାସୀ ମାନେ ମାଗି ଯାଚିକିରି ବହୁତ ଧନ ସମ୍ପତ୍ତି ରଖିଥାନ୍ତି, ଲୁଚେଇକିରି ବିଭିନ୍ନ ସ୍ଥାନରେ, କମଣ୍ଡଳ ଭିତରେ, ଜଟା ଭିତରେ, ନା ନାହିଁ ଛାଲ ଭିତରେ, ଏମିତି ଲୁଚେଇକିରି ଧରିଥାନ୍ତି, ବଡ଼ ଜାଗ୍ରତ ରଖିଥାନ୍ତି।
ରଖିଥାନ୍ତି, ହଁ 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 ହଁ, ରଖିଥାନ୍ତି।
ଦୈବାତ ଯଦି ତସ୍କର ଯେ ଚୋର ହାବୁଡ଼େ ପଡ଼ିଗଲା, ସେ ଚୋର ଯଦି ଯୋଗୀ ସନ୍ନ୍ୟାସୀର ଧନ ଯଦି ଚୋରି କରି ନେଇଯାଉଛି, ଏ ଯୋଗୀ ସନ୍ନ୍ୟାସୀ କ'ଣ ତା ପାଖରୁ ଛଡ଼େଇ ଆଣିପାରୁଛି କି?
ଏ ହେ ହେ ହେ, ନେଇଯିବ ନାହିଁ,
କାହିଁକି ଆଣିପାରୁନି? ନା, ଚୋର ପାଖରେ ଯେତିକି ବଳ, ଯୋଗୀ ସନ୍ନ୍ୟାସୀ ପାଖରେ ସେ ବଳ ନାହିଁ।
ହଁ, ନାହିଁ, ନଥାଏ
ଚୋରଠୁ ଛଡ଼େଇ ଆଣିବା ଭଳି ବଳ ଯୋଗୀ ସନ୍ନ୍ୟାସୀ ପାଖରେ ନାହିଁ।
ନଥାଏ,
ତେଣୁ ରାବଣ କହୁଛି ରେ ବରାଙ୍ଗୀ ସୀତେ, ବହୁ ଧନରତ୍ନ ଯୋଗୀ ଠାବେ ବନ୍ଧା ହୋଇଥାଇ କରେ ଯେବେ, ବଳ କରିବା କରଣୀ ତାର କାହିଁ ପଡ଼େ ତସ୍କର କରରେ ଯେବେ।
ହଁ, ଯେବେ
ଯଦି ଚୋର ହାବୁଡ଼େ ଧନ ପଡ଼ିଗଲା, ସେ ଚୋର ପାଖରୁ ଯେମିତି ଯୋଗୀ ସନ୍ନ୍ୟାସୀ ଆଉ ଆଣିପାରେ ନାହିଁ, ଠିକ୍ ସେ ପ୍ରକାର ଏ ଯୋଉ ଯୋଗୀ ସନ୍ନ୍ୟାସୀ ରାମଚନ୍ଦ୍ରଙ୍କ ପାଖରେ ତୁ ଯୋଉ ଧନରୂପା ସୀତା ଥିଲୁ, ମୁଁ ଏ ଚୋର ରାବଣ ଯୋଉ ତତେ ଯୋଉ ଚୋରି କରି ଆଣିଛି, ଆଉ ସେ ଯୋଗୀ ସନ୍ନ୍ୟାସୀ ରାମଚନ୍ଦ୍ର କ'ଣ ମୋ ପାଖରୁ ତତେ ଛଡ଼େଇକି ନେଇଯିବ?
ନାହିଁ, ହଁ ହଁ ହଁ, ଆଚ୍ଛା, ହଁ, ଆଚ୍ଛା ଆଚ୍ଛା,
ସେ ରାମ ରାମ ଘୋଷ ଛଡ଼େ ବିଚାର କଲା, ବହୁତ କଥା କହିଦେଲେଣି।
ହଁ ହଁ,
ବାଣୀ ବାଣ ମୋହର ହୋଇଲା, ବ୍ୟଥା ଦେବ ସୀତାଙ୍କୁ ଜାଣିଲା। ବାଣୀ ବାଣ ମୋହର ବ୍ୟଥା ଦେବ ସୀତାଙ୍କୁ ଜାଣିଲା।
ହୋଇଲା, ତାଙ୍କୁ ଜାଣିଲା,
ବେଦମତି ମତି ନ ପୁଣ ଯୁବତୀ, ବେଦମତି
ବେଦମତୀ ମତି ନ ପୁଣ ଯୁବତୀ,
ଶାପ ଦେବ ସେ ଭয়ে ଉଠିଲା ସେ ବିଂଶାକ୍ଷ, ଶାପ ଦେବ ସେ ଭয়ে ଉଠିଲା ସେ ବିଂଶାକ୍ଷ।
ଚାପ ଦେବ ସେ ଭଇ ଉଠିଲା ସେ ବିଶାକ୍ଷ, ଚାପ ଭଇ ଉଠିଲା ସେ ବିଞ୍ଚାକ୍ଷ, ଶାପ ଦେବ ସେ ଭଇ ଉଠିଲା ସେ ବିଞ୍ଚାକ୍ଷ।
ରାବଣ ବିଚାର କଲା, ବାଣୀ ବାଣ ମୋହର ହୋଇଲା। ବାଣୀ ଯେଉଁ ଭାଷା ଗୁଡ଼ାକ କଥା ଗୁଡ଼ାକ କହିଲେ ତାକୁ ବାଣ ଭେଦା କଲା ଭଳି ବେଦିଥିବ।
ଆଚ୍ଛା ଆଚ୍ଛା।
ବ୍ୟଥା ଦେବ ସୀତାଙ୍କୁ ଜାଣିଲା, ନିଶ୍ଚିତ ଭାବରେ ସୀତାଙ୍କ ହୃଦୟକୁ ବ୍ୟଥା ହେଇଥିବ।
ହଁ।
ବେଦମତୀ ମତି ନପୁଣ ଯୁବତୀ, ପୂର୍ବରେ ଯେଉଁ ବେଦମତୀ ଅଭିଶାପ ଦେଲା ଭଳି କାଳେ ପୁଣି ଅଭିଶାପ ଦେବ କି ଏତେ ବିଚାର କରି ଯିବାକୁ ବାହାରିଲା।
ହଁ।
ବାହୁଡ଼ିଲା ଶେଷ କ୍ରୋଧ ହୋଇ ବାଟେ ରାକ୍ଷସୀ ମାନଙ୍କୁ କହି, ବାହୁଡ଼ିଲା ଶେଷ କ୍ରୋଧ ହୋଇ ବାଟେ ରାକ୍ଷସୀ ମାନଙ୍କୁ କହି, ବଶ୍ୟତ ନୋହିଲା ସ୍ନେହରେ କହନ୍ତେ, ବଶ୍ୟତ ନୋହିଲା ସ୍ନେହରେ
ଶେଷ କ୍ରୋଧ ହୋଇ ମାନଙ୍କୁ କହି, ରହିଲା ସ୍ନେହରେ କହନ୍ତେ,
ଏବେ ରହ ସେ ଭୟ ଦେଖାଇ ଗୋ ବାମା,
ଏବେ ରହ ଯା ଭୟ ଦେଖାଇ ଗୋ ବାମାକୁ, ଏବେ ରହ ଯା ଭୟ ଦେଖାଇ ଗୋ ବାମାକୁ, ଏବେ ରହ ଯା ଭୟ ଦେଖାଇ ଗୋ ବାମାକୁ।
ବାମା। ବୋଲୁ ବାହୁଡ଼ିଣ ନିଶାଚରି, ବୋଲୁ ବାହୁଡ଼ିଣ ନିଶାଚରି, ବେଢ଼ି ଭୟଙ୍କର ରୂପ ଧରି, ବାଣ୍ଟ ପଳ ପଳ କରି ଏହା ପଳ, ବାଣ୍ଟ ପଳ ପଳ କରି ଏହା, ଶିଳେ ଉପଳ ତାଳ ପ୍ରଚାରି ଗୋ ବାମାୟ, ଶିରେ ଉପଳ ତାଳ ପ୍ରଚାରି ଗୋ ବାମାୟ।
ତରି ହରି ବାଣ୍ଠ ବଳ ବଳ ନବୀରେ ରଚଣ, ଶିଳେ ଉପର ତାଳ କଚାରି ଗୋ ବାମାକୁ, ଶିଳେ ଉପର ତାଳ କଚାରି ଗୋ ବାମାକୁ, ଶିଳେ ଉପର ତାଳ କଚାରି ଗୋ ବାମାକୁ।
ମନୋଜବ ମାରୁତ ତୁଲ୍ୟ ବେଗಂ ଜିତେନ୍ଦ୍ରିୟ ବୁଦ୍ଧିମତା ବରିଷ୍ଠं ବାତାତ୍ମଜ ବାନରଯୁତ ମୁଖ୍ୟଂ ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ, ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ। ସେହି ପ୍ରଭୁ ବଜରଙ୍ଗ ବଲି ହନୁମାନ ସଙ୍କଟ ମୋଚନ ଆଜି ସମସ୍ତଙ୍କର ସଙ୍କଟ ହରଣ କରି ଆଜି ସମସ୍ତଙ୍କର କଲ୍ୟାଣ କରିଥାନ୍ତୁ। ଆନନ୍ଦ ସାଗରେ ସର୍ବେ ହରି।
ହରି ବୋଲ।